Hi everyone.
ପ୍ରଶଂସକଙ୍କ ସହିତ ଏଭଳି କଥା ସେୟାର କଲେ ସୋନମ କି ଫ୍ରେଣ୍ଡସ୍, ଆପଣ ଶୁଣିଲେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ଏବେ ବଲିଉଡର ଅଭିନେତ୍ରୀ ସୋନମ କପୁର ମା ହେବାକୁ ଯାଉଛନ୍ତି। ତେବେ ବିବାହର 4 ବର୍ଷ ପରେ ସୋନମ ଏହି ଖୁସି ଖବର ସମସ୍ତଙ୍କୁ ଜଣାଇଛନ୍ତି। ତେବେ ଏଭଳି ସମୟରେ ତାଙ୍କ ପ୍ରଶଂସକଙ୍କ ସହିତ ନିଜର ମା ହେବା ଯାତ୍ରାର ଅନୁଭୂତି ସେ ସେୟାର କରିଛନ୍ତି। ତେବେ ସୋନମ କହିଛନ୍ତି ଯେ ମା ହେବାରେ ବହୁତ ଖୁସି ରହିଛି। ତେବେ ଏହାକୁ ଶବ୍ଦରେ କହିହେବ ନାହିଁ। କିନ୍ତୁ ଗର୍ଭଧାରଣ ପ୍ରାରମ୍ଭିକ ସମୟ ମୋ ପାଇଁ ବହୁତ କଷ୍ଟସାଧ୍ୟ ଥିଲା, ଅର୍ଥାତ୍ ଗର୍ଭଧାରଣ ପ୍ରଥମ 3 ମାସ। ତେବେ ଏହି 3 ମାସ ମୁଁ ବହୁତ କଷ୍ଟରେ କାଟିଛି। ସମସ୍ତେ ଗର୍ଭଧାରଣ ବିଷୟରେ କେବଳ ଭଲ କଥା କୁହନ୍ତି, କିନ୍ତୁ ଏହା ଏତେ କଷ୍ଟସାଧ୍ୟ ତାହା ଆପଣଙ୍କୁ କେହି କୁହନ୍ତି ନାହିଁ। ତେବେ ଯଦି ଆପଣଙ୍କ ଭିତରେ ଆଉ ଏକ ଜୀବନ ଆଣିବାକୁ ଚାହାନ୍ତି, ତେବେ ନିଜକୁ ପ୍ରଥମେ ସାମ୍ନାକୁ କରିବାକୁ ପଡ଼ିବ। ତେବେ ଏହାକୁ ନେଇ ସୋନମ ଆହୁରି ମଧ୍ୟ କହିଛନ୍ତି ଯେ ସ୍ୱାମୀ ଆନନ୍ଦ ଆହୁଜାଙ୍କ ସହ ଆଲୋଚନା କରି ବିବାହର ପ୍ରଥମ 2 ବର୍ଷ ପର୍ଯ୍ୟନ୍ତ ସନ୍ତାନ ଯୋଜନା ମୁଁ ରଖିନଥିଲି। ତେବେ ବିବାହ ପରର 2 ବର୍ଷ ମୋ ଦୁହିଁଙ୍କ ପାଇଁ ବିତାଇବା ଉପଯୁକ୍ତ ସମୟ ଥିଲା। ତେବେ ମଇ ମାସରେ ଆମ ବିବାହକୁ 4 ବର୍ଷ ହୋଇଯିବ। ତେବେ 2 ବର୍ଷ ପରେ ଆମେ ସନ୍ତାନ ଯୋଜନା ଆରମ୍ଭ କରିଥିଲୁ, ତେବେ ଯାହା ବର୍ତ୍ତମାନ ସମୟରେ ସଫଳ ହୋଇଛି। ସୋନମ କପୁର ଆପଣଙ୍କୁ କେମିତି ଲାଗନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।